ଚିକେନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଆପଣ ଖାଉଥିବା ଚିକେନ ଡାକି ଆଣିବ ମୃତ୍ୟୁ। ଚିକେନ ଖାଇଲେ ହେବ କ୍ୟାନ୍ସର। ଚିକେନ ପ୍ରିୟ ବ୍ୟକ୍ତିଙ୍କୁ ଶକ୍ତ ଝଟକା। ଯଦି ଆପଣ ବି ଚିକେନ ଖାଇବାକୁ ପସନ୍ଦ କରନ୍ତି, ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କାରଣ ଆପଣଙ୍କର ଫେଭରେଟ୍ ଚିକେନ ଆପଣଙ୍କ ପାଇଁ କ୍ୟାନ୍ସରର କାରଣ ବନିପାରେ। କିଛି ବର୍ଷ ପୂର୍ବରୁ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଏକ ଷ୍ଟଡିରେ ଜଣାପଡ଼ିଥିଲା କି ଚିକେନ ଖାଉଥିବା ଲୋକଙ୍କ ନିକଟରେ କ୍ୟାନ୍ସର ହେବାର ଆଶଙ୍କା ବେଶୀ ରହିଛି। ଖାଲି ଏତିକି ନୁହେଁ, ଏଥିରେ ଅନ୍ୟ ଖତରନାକ ରୋଗ ହେବାର ଭୟ ବି ରହିଛି। ହୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ନେଇ ସାବଧାନ କରାଇ ସାରିଛି। ତାହେଲେ ଚାଲନ୍ତୁ ଜାଣିବା ଚିକେନ ଖାଇବା ଆପଣଙ୍କ ପାଇଁ କେତେ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। କିଛି ସମୟ ପୂର୍ବରୁ ଅକ୍ସଫୋର୍ଡ ୟୁନିଭର୍ସିଟିରେ ହୋଇଥିଲା ଏକ ଗବେଷଣା, ଯେଉଁଠି 37ରୁ 73 ବର୍ଷର 4,75,488 ବ୍ରିଟିଶ ଲୋକଙ୍କୁ ମାଂସ ଖାଉଥିବାରୁ 5 ବର୍ଷରୁ ଅଧିକ ସମୟ ଧରି ଗବେଷଣା କରାଯାଇଥିଲା। ଆଉ ଏହି ଗବେଷଣାରେ ଜଣାପଡ଼ିଥିଲା କି ସମସ୍ତଙ୍କ ଭିତରୁ 23,000 ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଧରଣର କ୍ୟାନ୍ସର ମିଳିଛି। ହେଲେ ଯେଉଁମାନେ ଅଧିକ ମାତ୍ରାରେ ଚିକେନ ଖାଉଥିଲେ, ସେମାନଙ୍କ ଭିତରେ କ୍ୟାନ୍ସର ହେବାର ଆଶଙ୍କା ଯଥେଷ୍ଟ ଦେଖାଯାଇଥିଲା। 2018ରେ ଅଷ୍ଟ୍ରେଲିଆନ ଚିକେନ ମିଟ୍ ଫେଡେରେସନ କହିଥିଲା କି ଅଷ୍ଟ୍ରେଲିଆରେ ଲୋକେ ବର୍ଷକ ଭିତରେ 47.70 କିଲୋ ଚିକେନ ଖାଆନ୍ତି। ଏହାପରେ ସିଡନୀ ଡକ୍ଟର ଏହାକୁ ଖଣ୍ଡନ କରି କହିଥିଲେ, ହୋଇପାରେ ଚିକେନ ଖାଇବା ପରେ ଲୋକେ ମଦ୍ୟପ ଦ୍ରବ୍ୟ ବେଶୀ ନିଅନ୍ତି, ଯାହା କ୍ୟାନ୍ସରର କାରଣ ହୋଇପାରେ। ହେଲେ ଚିକେନ ଖାଉଥିବା ଲୋକ ଆଉ କ୍ୟାନ୍ସର ରୋଗ ଭିତରେ ସମ୍ବନ୍ଧ ରହିଛି, ଖାସ କରି ମେଲେନୋମା, ନନ୍ ହଜକିନ୍ ଲିମ୍ଫୋମା ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସରର। ହେଲେ ହେଲ୍ଦି ଲାଇଫଷ୍ଟାଇଲ ଆଉ ଭଲ ଡାଏଟ୍ ଦ୍ୱାରା ଏ କ୍ୟାନ୍ସରର ରିସ୍କକୁ ମଧ୍ୟ କମ୍ କରାଯାଇପାରେ। କିଛି ବର୍ଷ ପୂର୍ବରୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ମଧ୍ୟ ଏ କଥା ନେଇ ସ୍ପଷ୍ଟ କରିଥିଲା କି କ୍ୟାନ୍ସର ପାଇଁ ଦାୟୀ କମ୍ପୋନେଣ୍ଟ ହେଉଛି ଆର୍ସେନିକ୍। ଏହା ପୂର୍ବରୁ ଅନେକ ରିପୋର୍ଟରେ ଏହାକୁ କନଫର୍ମ ମଧ୍ୟ କରାଯାଇ ସାରିଛି। ଆର୍ସେନିକ୍ ଏକ ଫଟୋ ସେନ୍ସିଟିଭ୍ ମଲିକ୍ୟୁଲ, ଯାହା ଶରୀରରେ କ୍ୟାନ୍ସର ସେଲ୍ ସୃଷ୍ଟି କରିପାରେ। ଏହାଦ୍ୱାରା କ୍ୟାନ୍ସର ସେଲ୍ର ଅଟୋମ୍ୟୁଟେସନ ମଧ୍ୟ ଆରମ୍ଭ ହୁଏ ଆଉ ଏହାପରେ ଚାରିଗୁଣା କ୍ୟାନ୍ସର ସେଲ୍ ଶରୀର ଭିତରେ ହେବାକୁ ଲାଗେ। ଖାସ କରି ହୋଲି ରଙ୍ଗ, ଜଙ୍ଗଲୀ ଘାସରେ ଏସବୁ ତତ୍ତ୍ୱ ମିଳେ। Bureau report, Odisha Bhaskar.